ରାଜ୍ୟରେ ମୋଟ 123ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିରୁ 79ଟି ଅଚଳ। ବିଧାନସଭା ବଜେଟ୍ ଅଧିବେଶନରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସଚଳ ଥିବା ଶୀତଳ ଭଣ୍ଡାର ମଧ୍ୟରୁ ଚାରୋଟି ହେଉଛି କୃଷି ବିଭାଗର, ଯାହାର କ୍ଷମତା 4000 ମେଟ୍ରିକ୍ ଟନ୍। ସେହିପରି ସମବାୟ ବିଭାଗ ଅଧୀନରେ 18ଟି ଶୀତଳ ଭଣ୍ଡାର ଅଛି। ଏଥିରୁ କେତେ ଅଚଳ ଆଉ ସଚଳ ତାର ତଥ୍ୟ ନଥିବା କୃଷିମନ୍ତ୍ରୀ କହିଛନ୍ତି। ସେହିପରି ଛତୁ ଏବଂ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଥିବା ବେଳେ ବାଇଗଣ ଉତ୍ପାଦନରେ ଓଡ଼ିଶା 2 ନମ୍ବର ରାଜ୍ୟ ବୋଲି କହିଛନ୍ତି କୃଷିମନ୍ତ୍ରୀ। ରାଜ୍ୟରେ ମୋଟ 123ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିରୁ 79ଟି ଅଚଳ। ବିଧାନସଭା ବଜେଟ୍ ଅଧିବେଶନରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସଚଳ ଥିବା ଶୀତଳ ଭଣ୍ଡାର ମଧ୍ୟରୁ ଚାରୋଟି ହେଉଛି କୃଷି ବିଭାଗର, ଯାହାର କ୍ଷମତା 4000 ମେଟ୍ରିକ୍ ଟନ୍। ସେହିପରି ସମବାୟ ବିଭାଗ ଅଧୀନରେ 18ଟି ଶୀତଳ ଭଣ୍ଡାର ଅଛି। ଏଥିରୁ କେତେ ଅଚଳ ଆଉ ସଚଳ ତାର ତଥ୍ୟ ନଥିବା କୃଷିମନ୍ତ୍ରୀ କହିଛନ୍ତି। ସେହିପରି ଛତୁ ଏବଂ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଥିବା ବେଳେ ବାଇଗଣ ଉତ୍ପାଦନରେ ଓଡ଼ିଶା 2 ନମ୍ବର ରାଜ୍ୟ ବୋଲି କହିଛନ୍ତି କୃଷିମନ୍ତ୍ରୀ।